କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ଭୁବନେଶ୍ୱର ଜୋନ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଚେୟାରମ୍ୟାନ୍ ତଥା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜାତୀୟ ପତାକା ଧ୍ୱଜାରୋହଣ କରି ଆନୁଷ୍ଠାନିକ ଭାବେ ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ। ଏଥିରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଚୟନ କରାଯିବ ବୋଲି ସ୍କୁଲର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ଆଜି ଆମର କେଭି ବଲାଙ୍ଗୀର ଯେଉଁଟା ଅଛି, ହୋଷ୍ଟ କରୁଛନ୍ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ, regional sports meet ଯେଉଁଟା କେଭି ମିଟ୍‌ରେ ରହୁଛି। ଆଉ ସେଥିରେ କ୍ରିକେଟ ଡିସିପ୍ଲିନଟା ଆମର ବଲାଙ୍ଗୀରରେ ଆଗରୁ ବି ହେଉଥିଲା, ଏବେ ମଧ୍ୟ ହେଉଛି। ବହୁତ ନିୟରଲି ଛଅଟା ଟିମ୍ ଆସିଛନ୍ତି। ଆଉ 3 ଦିନ ଧରିକି ଇଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବା ଏବଂ ସବୁ ଯେଉଁ ଛଅଟା ଟିମ୍ ଆସିଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଜିତିବେ, ସେମାନେ କେଭି ମିଟ୍ ନ୍ୟାସନାଲ୍ ଲେଭେଲରେ ମଧ୍ୟ ପାର୍ଟିସିପେଟ୍ କରିବେ। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଆମର ପ୍ରିନ୍ସିପାଲ୍ ଆଉ ତାଙ୍କର ଟିମ୍। ଆଉ ଆମେ ଆଶା କରୁଛୁ it will instill the sense of sportsmanship among ସବୁ ଆମର କେଭି ଷ୍ଟୁଡେଣ୍ଟସ୍।
ଏଟା ଯେନ୍ ଆମର KVS Bhubaneswar regional sports meet cricket under 17 boys ଆମକୁ ହୋଷ୍ଟ ମିଳିଛେ, ଆମେ ହୋଷ୍ଟ କରୁଛୁ ତାହାକେ। और ଛଅଟା କେଭି ଆସିଛନ୍। କେଭି ନମ୍ବର 1 ଭୁବନେଶ୍ୱରର ଦୁଇ ସିଫ୍ଟରୁ ଗୋଟେ ଗୋଟେ ଟିମ୍, କେଭି ନମ୍ବର 4 ଭୁବନେଶ୍ୱର, କେଭି ବଣ୍ଡାମୁଣ୍ଡା, କେଭି ସମ୍ବଲପୁର ଆଉ ଆମର ଯେନ୍ କେଭି ନମ୍ବର 2 ବଲାଙ୍ଗୀରର ଟିମ୍ ମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍। ଆଉ ଏଇଟା କରୋନା 2 ବର୍ଷ ଛାଡ଼ିଦେଲେ ଲଗାତାର 2018ରୁ ଆମକୁ ଏଇ ମ୍ୟାଚ୍ଟା ମିଳୁଛି। ଆମେ ସକ୍ସେସଫୁଲି ଏଟାକେ ହୋଷ୍ଟ କରୁଛୁ। ଏଇଟା ଆଜିର 28ରୁ ଷ୍ଟାର୍ଟ ହେଇଛେ और 30 ତାରିଖ ତକ ଚଲବା। और ଏଥିରେ କରିବ 10ଟା ମ୍ୟାଚ୍ ହେବା, ଏଥିରେ 10ଟା ମ୍ୟାଚ୍ ହେବା। ବିଜୟୀ ଟିମ୍ ହେନ୍ତା ଏ ସିଲେକ୍ସନ୍ ଏଇଟା ଆକ୍ଚୁଆଲି ଯେନ୍ ସବୁ ଟିମ୍ ଯେନ୍ ଖେଲବେ, ଯେନ୍ ବେଷ୍ଟ ପ୍ଲେୟର ମାନେ ବାହାରବେ, କିଏ ଜିତଲା ସେ ଟିମ୍ ଆଗକେ ନାଇଁ ଯାଏ। ସବୁ ଟିମ୍ ଯେନ୍ ଖେଲବେ, ସେଥିରୁ ବେଷ୍ଟ ପ୍ଲେୟର ଯେନ୍ ବାହାରବେ, ତାହାକୁ କେଭିଏସ୍ ଭୁବନେଶ୍ୱର ରିଜନକୁ ରିପ୍ରେଜେଣ୍ଟ କରବାର୍ ଲାଗି ନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ ଲାଗି ପଠାଯିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।